ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଅନ୍ଧାରରୁ ଉଠି ଯାଇଛେ, ଦେଖିପାରୁଥିବେ 4ଟା ବାଜିଛି, ପୁରା ଅନ୍ଧାର। ଏତେ ଅନ୍ଧାରରୁ ଉଠିଛେ, ତା କାରଣ ଆମେ ବର୍ତ୍ତମାନ କୁଆଡ଼େ ଯିବା? ଶିମିଳେଶ୍ୱର ବାବା। ତ ଯେମିତିକି ବର୍ତ୍ତମାନ ଜାଣିଥିବେ ଆପଣ, ମହାଦେବ ପାଖକୁ ସମସ୍ତେ ପାଣି ଢାଳିବା ପାଇଁ ଯାଉଛନ୍ତି। ଆଉ ମୟୂରଭଞ୍ଜର ଯେଠି ଢାଳନ୍ତି ସମସ୍ତେ ଶିମିଳା ବୋଲି ତାକୁ ଆମେ କୁହେ ଶିମିଳେଶ୍ୱର ବାବା। ତ ଆମେ ସେଇ ମନ୍ଦିରକୁ ଯିବା ଏଇନା। ସକାଳୁ ସକାଳୁ ଗଲେ ସବୁ ଏଇନା ଲାଇନ୍ ଲାଗିଥିବେ, ପହଞ୍ଚୁଥିବେ ସବୁ କାଉଡ଼ିଆ ବାଲା ମାନେ ପାଣି ନେଇକି ମହାଦେବ ମନ୍ଦିରରେ। ତ ଆମେ ଯିବା, ଦେଖିବା। କ'ଣ କହିବି, କି କହିବି ବୁଝିପାରୁନି।
ମୁଁ ବହୁତ ଖୁସି, ଠାକୁରଙ୍କ ପାଖକୁ ସକାଳୁ ଦର୍ଶନ କରିବାକୁ ଯାଉଛି।
ଗୁଲୁ ପୁରା ନିଦରେ ଶୋଇଛି, କାରଣ 4ଟା ବାଜିଛି, ତାର ଉଠିବା ସମୟ ହେଲା 6ଟା। ବାବା, ଏ ଗୁଲୁ, ଗୁଲୁ, ଏ ବାବା, ବାବା, ଯିବା ଯେ? ହଁ, ନମ ଯିବା ଯେ? ନମ ଉଠ। ସେ ପୁରା ନିଦରେ ଅଛି, ଉଠତେ ଖୋଜୁନି। ଗୁଲୁ ଯାହା ହଉ, ବହୁତ କଷ୍ଟରେ ହେଲେ ବି ଉଠିଗଲା ଗୁଲୁ। ନିଦ ଛାଡ଼ିନି ନା ବାବା? ଏଇନା ଗାଡ଼ିରେ ଗଲେ ସବୁ ଠିକ୍ ହେଇଯିବ ନା?
ଗୁଲୁ ବ୍ରଶ କରୁଛି।
ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବା, ଯିବା, ଲେଟ୍ ହେଲାଣି। ପୁଣି ଆମକୁ ରିଟର୍ନ ବି କରତେ ଅଛି ଜଲ୍ଦି। ଗୁଲୁର ସ୍କୁଲ ଅଛି, ମୋର ଅଫିସ୍ ଅଛି, ଆଉ ତୁମର?
ମୋର ଘର କାମ।
ରେଡ଼ି? ଚୁଟିକା ଟିକେ ବାଗେଇଦେବା। ଚାଲ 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 ଚାଲ, ଲେଟ୍ ହେଲାଣି। ଦେଖା ମୁହଁ ଦେଖା। ହର ହର ମହାଦେବ। ଚାଲ ଚାଲ। ସକାଳ ହେଇ ଆସିଲାଣି, ଆମେ ବି ପହଞ୍ଚା ପହଞ୍ଚି ଅଛେ। ହେଇଗଲ ନା କି? ଥଣ୍ଡା ଥଣ୍ଡା ପବନ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ସକାଳ ହେଇଗଲାଣି। ଜନ ମାମୁଁ, ଜନ ମାମୁଁ କୁଆଡ଼େ ଗଲେ? ଜନ ମାମୁଁ ଅଛନ୍, ଜନ ମାମୁଁ। ଏଇଟା ପଥୁରୀ ଫୁଲ। ହଁ, ଆମେ ଆଗରୁ ଯେତେବେଳେ ଆସୁଥିଲେ ସେଇ ତଳେ ତଳେ ଯାଉଥିଲେ, ସେଇ ତଳରେ ଗାଧେଇକି ଆଉ ଥରେ ଧୋଇ ଧୁଆ ହେଇକି ଯାଉଥିଲେ ମନ୍ଦିରକୁ। ତ ଲୋକ ଅଛନ୍ତି, ତଳେ ଲୋକ ଅଛନ୍ତି। ପାହାଡ଼ ଦେଖ ଯାଉଛି। ପହଞ୍ଚିଗଲ? ଏଇଠି ଆମେ ଆସିକି ପାଣି ଢାଳେ ପ୍ରତ୍ୟେକ ବର୍ଷ। 8 ବର୍ଷ ହେଇଯିବ ମୁଁ ଆସିନି, ଆଜି ଆସିଛି ଖାଲି ଦର୍ଶନ କରିବା ପାଇଁ। ହବ ଯଦି ଆସନ୍ତା ରବିବାର, ସୋମବାର ମୁଁ ବି ଆସିପାରେ ପାଣି ନେଇକି ବାବାଙ୍କ ମହାଦେବଙ୍କ ପାଖକୁ ଢାଳିବା ପାଇଁ। ତୁମେ ଆଇବ?
ହଁ।
ଚାଲ ଟିକେ। ହଁ।
ଭାଇ, ମୋତେ ତ ଆସିକି ବହୁତ ହି ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି ଯେ ମୁଁ 8 ବର୍ଷ ହେଲା ପାଣି ନେଇକି ଆସିନି। ମୁଁ ସାନ ବେଳୁ ପାଣି ନେଇକି ଆସୁଥିଲି ମହାଦେବ ଏଇ ମନ୍ଦିରରେ, ଶିମିଳେଶ୍ୱର ମନ୍ଦିରରେ ମୁଁ ପାଣି ଢାଳୁଥିଲି। ବାକି କି କହିବି, କାରଣ କିଛି ରିଜନ୍ ମୁଁ କହିପାରୁନି ଯେ କି ପାଇଁ ଆସେନି। ବାକି କିଛି ନା କିଛି ପ୍ରତ୍ୟେକ ବର୍ଷ କିଛି ନା କିଛି ଅସୁବିଧା ହେଇଯାଏ ପ୍ରଭୁଙ୍କ ଆଶୀର୍ବାଦରୁ। ବାକି ଏଠୁ ଆସିପାରେନି, କିନ୍ତୁ 8 ବର୍ଷ ପରେ ପୁଣି ଆସିଛି ମୁଁ ମନ୍ଦିର। ମୋତେ ବହୁତ ହି ଖୁସି ଲାଗୁଛି ୱିଥ୍ ଫ୍ୟାମିଲି। ପ୍ରଥମ ପାଳି ବୋଲି ବହୁତ କମ୍ ଲୋକ ଆସିଛନ୍ତି, ଦେଖିପାରୁଥିବେ। ତିନି ପାଳିରେ ଏଇ ଗେଟ୍ଟା ଖୋଲାଯାଏ। ଲମ୍ବା ଲାଇନ୍ ପୁରା ଲାଗିଥିବ, ଦେଖିବ ବହୁତ ଭିଡ଼ ହେଇଥିବ ଆଉ ବହୁତ ଭିଡ଼। ବାବା, କେମିତି ଲାଗୁଛି? ହଁ, ନିଦ ଲାଗିଛି? ହଁ, ଟିକେ ନିଦ ଲାଗିଛି। ଟା ଖୋଲାଯିବ, ବହୁତ ଭିଡ଼ ହୁଏ, ସେଥିପାଇଁ ତିନିଟା ସାରା ଗେଟ୍ ତାର ଖୋଲାଯାଏ, ବହୁତ ଭିଡ଼ ହୁଏ। ଆଜି ଅଳ୍ପ ଭକ୍ତ ଆସିଛନ୍ତି, ସେଥିପାଇଁ ସାଇଡ଼୍ ଗେଟ୍ ଗୁଡ଼ାରୁ ସବୁ ପଶୁଛନ୍ତି। ଆଜ୍ଞା, ହଁ, ଏସବୁ ଭୋଗ ଦୋକାନ। ପାରିଛୁ। ଆମେ ତ ଶିମିଳେଶ୍ୱର ମହାଦେବ ମନ୍ଦିର ଆସିକି ବହୁତ ଖୁସି। ତୁମେ କେମିତି ଲାଗିଲା କୁହ?
ବହୁତ ଖୁସି ଅଛି।
ବାବା?
ପରେ ଆଇଲି।
ତୁମେ ଖୁସି ଲାଗିଲା? ତ ସମସ୍ତଙ୍କୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏତେ ବର୍ଷ ପରେ ଆମେ ଆସିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛି ତାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you, tata, bye bye. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯିବା।
ଯିବା।